କଳାହାଣ୍ଡିରେ ମୃଦୁ ଭୂମିକମ୍ପ, 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପ ଅନୁଭୂତ। କ୍ଷୟକ୍ଷତିର ସୂଚନା ନାହିଁ, ଭୟଭୀତ ହୋଇପଡ଼ିଲେ ଲୋକେ। ସରିଲା ଭୋଟିଂ, ଆସିଲା ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍। ପଶ୍ଚିମବଙ୍ଗରେ ବିଜେପି ଟିଏମ୍ସି ଭିତରେ କଡ଼ା ଟକ୍କର, କ୍ଷମତାକୁ ଆସିପାରେ ବିଜେପି। ତାମିଲନାଡୁରେ ପୁଣି ଡିଏମ୍କେ ଏବଂ କେରଳରେ ୟୁଡିଏଫ୍ ଏବଂ ଆସାମରେ ପୁଣି ବିଜେପି ଫେରିବାର ସମ୍ଭାବନା। ବେଙ୍ଗାଲୁରୁରେ ଅଦିନିଆ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। କୁଆପଥର ମାଡ଼ରେ ରାସ୍ତା ଘରଦ୍ୱାର ଧଳା ହୋଇଗଲା। ରାସ୍ତାରେ ଆଣ୍ଠୁଏ ଉଚ୍ଚା ପାଣିର ସୁଅ। ବହୁ ସଂଖ୍ୟାରେ ଘରଦ୍ୱାର କ୍ଷତିଗ୍ରସ୍ତ। କାନ୍ଥ ପଡ଼ିବାରୁ 8 ଜଣଙ୍କ ମୃତ୍ୟୁ ସୂଚନା। ଏବଂ କାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ମହିଳା ସଂରକ୍ଷଣ ନେଇ ଗୃହରେ ହେବ ଆଲୋଚନା। ମହିଳାଙ୍କ ସ୍ୱାର୍ଥ ପ୍ରତି କିଏ ଅଧିକ ସମ୍ବେଦନଶୀଳ, ମୁହାଁମୁହିଁ ହେବେ ଶାସକ ବିରୋଧୀ। ଗୃହରେ ଆଗତ ହୋଇପାରେ ପ୍ରସ୍ତାବ।